ଓ, ତମେ ଦିଟା କାମ ଧନ୍ଦା ନାହିଁ କି ପାଠ ସାଠ ବି ନାହିଁ, ସେଇଥିଲାଗି ଚିଲା ଚିଲି କର, ମୋ ମୁଣ୍ଡ ବି ଖରାପ କର। ଆଉ ଥରେ ଯଦି ମୁଁ ଡାକି ତ ମତେ ଚିହ୍ନିବ। କିଛି ସମୟ ପରେ।
ୱାଓ, ଟେଷ୍ଟି ମୁଢ଼ି। ସାଇନା, କଣ କରୁଛୁ? ମୁଢ଼ି ମିକ୍ସର ବନଉଛୁ? ହଁ, ମୁଢ଼ି ମିକ୍ସର ନୁହେଁ, ମୁଁ ଝାଲ ମୁଢ଼ି ବନଉଛି। ତ ଏ ଝାଲ ମୁଢ଼ି କି ଆମର କୁକୁର ନିକୁ ବି ଖାଇବନି। କଣ? ଇଏ ମୋ ଝାଲ ମୁଢ଼ିକୁ ଆମର କୁକୁର ନିକୁ ଖାଇବନି? ଆଚ୍ଛା, ଦେଖିବା। ହଁ, ନିକୁ ଆସ, ଖାଇବୁ ଖାଇବା। ଦେଖିଲୁ, ଆମର କୁକୁର ନିକୁ ସିଏ ବି ଖାଇଲାନି। ଆରେ ସତରେ ଆମ ନିକୁ ତ ମୋର ଝାଲମୁଢ଼ି ଖାଇଲାନି। ଏ ଲୁଇ ଏବେ ଏଇ ଲାଗି ମୋ ଉପରେ ହସିକି ଗଲା। ସେ ଲୁଇକୁ ଆଜି ମୁଁ ମଜା ଚଖେଇବି। ହଁ। ଆହା, ଏ ଗୁପଚୁପର କି ବାସ୍ନା, ଆଉ ଏ ଚାରୁ ପାଣିର ଜି ଟେଷ୍ଟ। ଆହା, ଏବେ ସାଇନା ଆସିବ ମାଗିବା ପାଇଁ, ମୁଁ ଟିକେ ବି ଦେବିନି। ହଁ, ଲୁଇ ଗୁପଚୁପ ଖାଉଛି। ହଁ, ରହ, ଏବେ ମଜା ଚଖଉଛି। କି ବାସ୍ନା! ଆହା, କି ବାସ୍ନା! ଆହା, କି ବାସ୍ନା! ଆରେ ସାଇନା, ଆମର କୁକୁର ନିକୁ ଏ ମୁଢ଼ିକୁ ଖାଇଲାନି, ତୁ କଣ ଏ ମୁଢ଼ିକୁ ଖାଇକି ୱାଓ ୱାଓ ହଉଛୁ? ହଁ, ସତ, ମୁଁ ମୁଢ଼ି ଖାଉଛି, ହେଲେ ତୋ ଗୁପଚୁପ ବାସ୍ନାରେ ମୋର ମୁଢ଼ିର ଟେଷ୍ଟ ବଢି ଯାଉଛି। ୟମି, କି ଟେଷ୍ଟି! ଆହା, କି ବାସ୍ନା! କଣ? ମୋ ଗୁପଚୁପ ବାସ୍ନାରେ ତୁ ମୁଢ଼ି ଖାଇଯାଉଛୁ? ହଁ, ରହ, ଏବେ। ମାମା, ମାମା!
ତମେ ଦିଟାକ ମତେ ଘରେ ରଖେଇ ଦବନି ନାଇଁ? ପୁଣି କଣ ହେଲା?
ମାମା, ଇଏ ସାଇନା ନା ମୋ ଗୁପଚୁପର ବାସ୍ନାକୁ ଚୋରି କରିକି ସେ ମୁଢ଼ି ଖାଉଛି, ଦେଖ।
କଣ? ଗୁପଚୁପ ବାସ୍ନାର ଚୋରି? ହେ ଭଗବାନ, ଏ ଦିଟାଙ୍କର ଗଜବ ଲଢେଇ। ମତେ ଗୋଟେ କିଛି କରିବାକୁ ପଡିବ। ହଁ, ଏ ସାଇନା, ସାଇନା, କଣ ପାଇଁ ଆ ଗୁପଚୁପ ବାସ୍ନାର ଚୋରି କଲୁ ତୁ, କହ?
ମାମା, ମୁଁ କିଛି ଚୋରି କରିନି। ଗୁପଚୁପର ବାସ୍ନା ନା ଆପେ ଆପେ ମୋ ନାକକୁ ଆସିଗଲା। ନା, ତୁ ଚୋରି କରୁଛୁ ମୋର ଗୁପଚୁପର ବାସ୍ନାକୁ, ଠିକ ଅଛି?
ହଁ ଲୁଇ, ତୁ ପୁରା ଠିକ କଥା କହୁଛୁ। ସାଇନା ଚୋରି କରିଛି ମାନେ ତାକୁ ପନିଶମେଣ୍ଟ ମିଳିବ। ଲୁଇ, ଗୋଟେ କାମ କର, ଇଏ ବାଡି ନେ, ସାଇନାର ଛାଇକୁ 50 ଥର ଗଣି ଗଣିକା ଜୋର ଜୋର କି ପିଟ ନେ।
କଣ ମାମା, ମୁଁ ସାଇନାର ଛାଇକୁ ବାଡେଇବି? କଣ, ମୁଁ ଛାଇକି ମାରିବ?
ହଁ, ସାଇନା ଗୁପଚୁପ ତ ଛୁଇଁକି ଖାଇନି ନା, ତାର ବାସ୍ନାକୁ ଖାଲି ଚୋରି କରିକି ଖାଇଛି ତୁ କହୁଛୁ। ସେମିତି ତୁ ତାକୁ ଛୁଇଁକି ମାରିପାରିବୁନି, ତୁ ତା ଛାଇକି ମାରିବୁ, ପୁଣି 50 ଥର ଜୋର ଜୋର ଲଗେଇକି ମାଡ଼ ଷ୍ଟାର୍ଟ କର, କର।
ହଁ ମାମା, ତମେ ପୁରା ଠିକ କହୁଛ। ରୁହ, ଏବେ ମାରୁଛି। 1, 2, 3, 4, 5, 6। ଏଇ ମାରନି, ମାରନି, ମୋ ଛାଇକି ମାରନି। ଆ ବହୁତ ଜୋରେ କାଟୁଛି। ଆ ମାରନି ମୋ ଛାଇକୁ, ମାରନି ମୋ ଛାଇକୁ, ମାରନି। ମାମା, ଆଉ ମୁଁ ବାଡ଼େଇ ପାରିବିନି। ମାମା, ମୁଁ ତ ସାଇନାର ଛାଇକୁ ବାଡ଼େଇବି ତ ତାର ତ କିଛି ହବନି ନା, ତାକୁ ଟିକେ ବି କାଟୁନି। ମାମା, ଆଜି ମୁଁ ବୁଝିପାରିଲି ତମେ ଆଜି ଆମ ସାଙ୍ଗରେ ଏମିତି କାହିଁକି କରିଲ। ମାମା, ଆଉ ଦିନେ ବି ମୁଁ ସାଇନା ସାଙ୍ଗରେ ଲଢେଇ କରିବିନି। ମାମା, ସରି। ମାମା, ଆଜି ମୁଁ ଜାଣିପାରିଲି ତମେ ଆମ ଲାଗି କେତେ ହଇରାଣ ହଉଛ। ମାମା, ମୁଁ ସତ କହୁଛି, ଆମେ ଦି ଜଣ ଜମା ବି ଝଗଡ଼ା ଲଢିବୁନି, ଆଉ ଆମେ ମିଶିକି ଖେଳିବୁ। ଠିକ ଅଛି ମାମା?
ଓହୋ, ଯାହା ହଉ, ତମେ ଦୁଇ ଜଣଙ୍କ ତମ ଦି ଜଣଙ୍କର ଭୁଲ ବୁଝିପାରିଲ, ସେଇଟା ହଉଛି ବଡ କଥା। ଆଉ ଥରେ ଯଦି ମତେ ଡିଷ୍ଟର୍ବ କରୁଛ, ମୁଁ କାମ କରୁଥିବି, ତାପରେ ଅନେଇଲ ଟିକେ ଦେଖ ଏଇଠି ମୋର ବାଡି।
ଆଉ ତମ ଦିଅଙ୍କର ପିଠି ମନେ ରଖିଥାଅ।
ନା ନା ମାମା, ଆଉ ଆମେ ତମକୁ ଡିଷ୍ଟର୍ବ କରିବୁନି। ସାଙ୍ଗମାନେ, ଇଏ ଭିଡ଼ିଓକୁ ଦେଖିକି କିଛି ବୁଝିପାରିଲ? ହଁ, ଯଦି ବୁଝିଥିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। Bye bye.